ଜୟ ଜଗନ୍ନାଥ, ଆଶା କରେ ସମସ୍ତେ ଭଲ ଥିବେ। ତ ଏବେ ଯାଉଛି, ଆମର ପାଖରେ ଅଛି ଗୋଟେ ବିଶେଶ୍ୱର ପାହାଡ଼ ବସିବାକୁ। ସନ୍ଧ୍ୟାବେଳ ହେଇଗଲାଣି, ସନସେଟ୍ ଦେଖିବାର ଅଛି ସେଇଠି। ତ ଭାଇର ମୋର ଚାଲିଲୁ ବାଇକ୍ ଧରିକି, ପାଖରେ ଦେଖିବୁ, ଆପଣଙ୍କୁ ବି ଦେଖେଇବୁ, ଭଲ ଲାଗିବ ଆପଣଙ୍କୁ। ଭିଡ଼ିଓଟା ଫଲୋ କରୁଥାନ୍ତୁ। ତ ପାହାଡ଼ଟା ଆମର ଘରଠୁ ମାତ୍ର 2.5 କିଲୋମିଟର ଖଣ୍ଡେ ବାଟ ହବ। ଯଦି ଷ୍ଟ୍ରେଟ୍ ଯିବା ତ 1 କିଲୋମିଟର ବାଟ, ବଟ୍ ଯେହେତୁ ରାସ୍ତା ଗାଁ ରାସ୍ତା ପରେ ଯିବ, ବୁଲି ବୁଲି ଯିବାକୁ ପଡ଼ିବ, ତ ସେ ପାଇଁ ହେଇଯିବ ପାଖାପାଖି 2 କିଲୋମିଟର ରାସ୍ତା, 2-2.5 କିଲୋମିଟର ରାସ୍ତା। ବଟ୍ ସେଇଠି ଗଲା ପରେ ନା ସେଇ ଭ୍ୟୁ ହେରିକା ବହୁତ ମସ୍ତ ଲାଗିବ। ଓଡ଼ିଆ ଭାଇମାନେ ଚାଲିଛନ୍ତି ଆମର ପାଖରେ ପଞ୍ଚଲିଙ୍ଗେଶ୍ୱର। ତ ପଞ୍ଚଲିଙ୍ଗେଶ୍ୱରରେ ପାଣି ଢାଳିବାକୁ ବାହାରି ଯାଇଛନ୍ତି ସମସ୍ତେ। ସାମ୍ନାରେ ଯୋଉ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼କୁ ଆକ୍ଚୁଆଲି ଆମେ ଯାଉଛେ। ଆପଣମାନେ ଦେଖୁଥିବେ ଆମର ଏଇଠି ସବୁଆଡ଼େ ଖାଲି ପଥର ମୂର୍ତ୍ତି କାମ। ତ କହି ରଖେ, ମୋ ବାପା ନିଜେ, ବାପା ଦାଦା ସମସ୍ତେ ନିଜେ ଆମର ପଥର ମୂର୍ତ୍ତି କାମ କରନ୍ତି। ସେ ବହୁତ ଦିନ ହେଲା କରୁଥିଲା, ପାଖାପାଖି 30-35 ବର୍ଷ ପରେ ଏବେ ବସୁଛନ୍ତି ଘରେ। ତ ଏଇଠି ଯେହେତୁ ପଥର ଫଥର ସବୁ ମିଳେ ବହୁତ ସାରା ଆମର ଏପଟେ, ମାନେ ପ୍ରାୟତଃ ଘର ଘରିକା ଆପଣ ପାଇଯିବେ ପଥର ମୂର୍ତ୍ତି କାମ କରୁଥିଲା ବାଲା ଲୋକ। ପାଖରେ ବଳଗଡ଼ିଆ, ଯଦି ନାଁ ଶୁଣିଥିବେ କେବେ। ଆମେ ରହିଲୁ ସଖରାଗଡ଼ିଆ। ପାଖାପାଖି ରାସ୍ତା ପହଞ୍ଚିଲୁଣି ସେଇ ଗାଁ ରାସ୍ତାରେ। ତ ଦେଖିପାରୁଥିବେ ସାମ୍ନାରେ ଆସିଗଲାଣି ଆମର ଯୋଉ ପାହାଡ଼କୁ ଆମେ ଯାଉ ବୋଲି ଭାବୁଥିଲୁ, ସେ ପାହାଡ଼ ସାମ୍ନାରେ ଅଛି ପାହାଡ଼ ମନ୍ଦିର। କିନ୍ତୁ ଜିନିଷଟା ହେଲା କି ଯଦି ଆମର ପୁରା ଯେମିତି ଆମେ ଛବି ଆଙ୍କୁ, ପାହାଡ଼ ଥାଏ, ନଦୀଟା ଥାଏ, ମନ୍ଦିର ଥାଏ, କିନ୍ତୁ ସେଇ ନଦୀ ଜିନିଷଟା ଆମ ପାଖରେ ନାହିଁ। ତ ନଦୀଟା ଥିଲେ ଅଲଗା ପ୍ରକାର ହେଇଥାନ୍ତା। ତ ଏବେ ଆମର ବନୁଛି ଏଇଟା କେନାଲ, ତ ଆମର ଏବେ ଛୋଟ ନଦୀ ଏଇଟା ସେ। ତ ଆମ କେନାଲ ଏବେ ନୂଆ ନୂଆ ବନୁଛି। ତ ମୋ ପୁଅ ଦେଖିକି ଏଇଟା କହୁଛି ନଈ ବୋଲି। ତ ଦେଖିପାରୁଥିବେ କେତେ ମନୋରମ ଦୃଶ୍ୟ। ଏପଟେ ବ୍ରିଜ ହେଇଗଲାଣି, ପାହାଡ଼, ମାନେ ଭାବନ୍ତୁ ଆପଣ ଏଇଠି ବ୍ରିଜ ପାଖରେ ଠିଆ ହେଇକି ପାହାଡ଼କୁ ଅନେଇବେ, ମାନେ କେମିତି ଦେଖାହବ ଆପଣଙ୍କୁ। ଦେଖିଲେ ଗାଁ ନାଁ ହେଲା ସିକିଡ଼ିଆ। ତ ବେସିକାଲି ଆମେ ଆକ୍ଚୁଆଲି ସିକିଡ଼ିଆର ହିଁ, କିନ୍ତୁ ଯେତେବେଳେ ଜେଜେବା ତାଙ୍କର, ଆମେ ଯାହା ଘରେ ରହୁଛୁ ସେଇଟା ଜେଜେବାଇଙ୍କର ଭଉଣୀ ଘର। ଆମର କିନ୍ତୁ ପିଲାଦିନ ସେଇଠି ଆମେ ଜନ୍ମ ହଉନୁ, ଆମର ସବୁ ସେଇଠି। ତ ନହେଲେ ଆମେ କହିଥାନ୍ତୁ ଆମ ସିକିଡ଼ିଆ ଗାଁରେ ଅଛି ପାହାଡ଼, ପର୍ବତ, ଝରଣା। କିନ୍ତୁ ଝରଣା ନାହିଁ, ଝରଣା ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। କିଛି ନୋ ୱରିଜ୍, ବଟ୍ ଆମର ଅଛି ପଞ୍ଚଲିଙ୍ଗେଶ୍ୱର ଅଛି ପାଖରେ। ତ ପଞ୍ଚଲିଙ୍ଗେଶ୍ୱର ପାଖରେ ଯିବ, ସେଇଟା ଆଉ କେବେ ବ୍ଲଗ୍ ହବ, ଆଉ କେବେ ଘରକୁ ଆସିଲେ। ଗାଡ଼ିର ଗତି ବଢ଼ିଆ ଚାଲିଛି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, ଆମେ ଯାଇକି ପହଞ୍ଚିବୁ। ଟ୍ରାକ୍ଟର ଧକ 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 ଧକ। ପାୱାର ଟିଲର ଆମର ବି ଗୋଟେ ଥିଲା ଆଗରୁ, ବାବା କିଣିକି ରଖିଥିଲେ। ତ ଗାଡ଼ିର ବେଗ ଗଡ଼େଇ ଆମେ ମାଡ଼ି ମାଡ଼ି ଯାଉଛୁ। ବିଶେଶ୍ୱର ପାଖ ହେଇ ଆସିଲାଣି ଆମର ଏବେ। ସେଇ ଯୋଉଟା ଆମେ ଦୂରରୁ ଦେଖୁଥିଲେ, ଏବେ ଆପଣ ଦେଖନ୍ତୁ ପାଖରେ ଆମେ ଆସୁଛୁ। ଆମେ ଯିବୁ ସେଇ ଯୋଉ ସାମ୍ନାରେ ଦେଖାଯାଉଛି ପାହାଡ଼ଟା, ସେଇଠିକି ଯାଇ ବସିବୁ। ବଢ଼ିଆ ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଥିବ ରାସ୍ତା। ଯାଉ ଏବେ ବହୁତ ଭଲ ହେଇଗଲାଣି, ଆଗରୁ କିଛି ରାସ୍ତା ଫାସ୍ତା ନଥିଲା, ଇଲେକ୍ଟ୍ରିସିଟି ରାସ୍ତା ସବୁ ହେଇଗଲାଣି। ଆମେ ଏକ୍ଜାକ୍ଟଲି ଏଇ ପାହାଡ଼ ଉପରେ ଯାଇକି ବସିବାର ଅଛି ଏବେ। ବଢ଼ିଆ ଲାଗେ ସେଇଠୁ, ତ ଆମକୁ ପୁରା ସବୁ ଦେଖାଯାଏ, ଆମର ପୁରା ଗାଁ ଆପଣଙ୍କୁ ଦେଖେଇଦେବି, ଗାଁ ବାଁ ସବୁ ଦେଖାଯାଏ ଆମର ସେଇଠୁ। ହେଲା ସେଇ ପାହାଡ଼, ଆମେ ଏଇଠି ଏବେ ବସିବୁ। ପହଞ୍ଚିଲୁ, ଏବେ ଯାଉଛୁ ଚଢ଼ିବାକୁ ଉପରକୁ, ଉପରକୁ ଚଢ଼ିବାକୁ ଯାଉଛୁ ଏବେ ଆମେ। ହଁ, ତ ଦେଖିପାରୁଥିବେ ବାଟ ଆକ୍ଚୁଆଲି ସେପଟେ ଥିଲା, ଆମେ କିନ୍ତୁ ଏପଟେ ଆସୁଛୁ, ସର୍ଟକଟ୍ ଜାଣୁଛୁ। ତ ଯିବୁ ଏବେ ଉପରକୁ ଉଠିକି, ଚପଲ କାଢ଼ିବାକୁ ପଡ଼ିବନି। ସେପଟେ ମନ୍ଦିର ଅଛି, ଆମେ ମନ୍ଦିରର ଏପଟ ସାଇଡ଼ରେ ଆସୁଛୁ, ଦେଖିପାରୁଥିବେ। ଏପଟକୁ ଆସ। ହଉ ଥାଉ। ଫାଇନାଲି ଆମେ ସେ ଚଢ଼ି ଆସିଛୁ ପାହାଡ଼ ଉପରକୁ। ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣ ବସିପାରିବେ ଏଇଠି, କିଛି ସମୟ ବସିବେ। ଆଉ ଏଇଠି ବସିକି ଦେଖନ୍ତୁ ଭ୍ୟୁ କେତେ ମଜା ଲାଗିବ। ପବନ ବି ମସ୍ତ ବହୁଛି। ଏମିତି ହେଲା ଭ୍ୟୁ। ଆମ ଘର କେଉଁଠି? ଆମ ଘର ହେଲା ପାଖାପାଖି, ହଁ, ସେ ଯେଉଁ ଦେଖାଯାଉଛି ତାର ଟଣା ହେଇଛି ନା, ସେଇ ପାଖାପାଖି ଘର। ତ ଇମାଜିନ୍ ଆପଣ ଏଇଠି ବସିବେ ସନ୍ଧ୍ୟାବେଳେ, କେମିତି ଲାଗିବ ଆପଣଙ୍କୁ। ପଟିଟା ଦେଖନ୍ତୁ, ସେ ବଡ଼ ପଥରଟା ଏଗୁଡ଼ା ଲାଖିକି ଅଛି ଏମିତି ସବୁ ଇନକ୍ଲାଇଣ୍ଡ, ଏଇଟା କାହାକୁ କିଛି ଲାଗିନି। ଏଇଟା ଯଦି ଦେଖିବେ, ଇଏ ସେମିତି ପଡ଼ିକି ରହିଛି। ଏଇଟା ଗୋଟେ ପଥରଟା ସେମିତି ପଡ଼ିକି ଅଛି, କିନ୍ତୁ କିଛି ଖସରା ଖସରି ନାହିଁ, କିଛି ନାହିଁ। ଆମେ ଛୁଆବେଳଠୁ ହିଁ ଏମିତି ସବୁ ଲାଖିକି ଅଛି, ନା କିଛି ଇଞ୍ଚେସ୍ ବି ଘୁଞ୍ଚିନି ଏସବୁ ଜିନିଷ। ସୋ କେବେ ଯଦି ଟାଇମ୍ ପାଉଛନ୍ତି, ବାଲେଶ୍ୱର ଆସୁଛନ୍ତି, ବିଶେଶ୍ୱର ପାହାଡ଼ରେ ବସିକି ଯିବାକୁ ବି ଭୁଲିବେନି। ବଟ୍ ମୁଁ ରେକମେଣ୍ଡ କରିବିନି କି ଆପଣ ଗ୍ରୀଷ୍ମ ଋତୁରେ ଆସନ୍ତୁ, କାହିଁକିନା ପଥର ବହୁତ ତାତିକି ଥାଏ, ସେ ଟାଇମ୍ରେ ଆସିପାରିବେନି। ଆଉ ସେମିତି କିଛି ୱାଟର ବଡ଼ିଜ୍ ନାହିଁ କି ଆପଣଙ୍କୁ ଥଣ୍ଡା ଦେବ। ତ ବେଟର୍ ୱିଣ୍ଟର କି ରେନି ଡେଜ୍, ଯେମିତି ଆମେ ବର୍ଷା ଦିନେ ଆସୁଛେ, ବର୍ଷା ଦିନେ ଦେଖିପାରୁଥିବେ କ୍ଲାଉଡ଼ ସହିତ କେମିତି ଅଛି ସିନେରୀ। ତ ଆସନ୍ତୁ, ସିନେରୀ ଉପଭୋଗ କରନ୍ତୁ ଆରାମସେ ପୁରା। ଦେଖନ୍ତୁ, ମୁଁ ରାଉଣ୍ଡଟେ ମାରୁଛି ଆପଣଙ୍କୁ, ଦେଖନ୍ତୁ। Let start with it. ମୁଁ ଆପଣଙ୍କୁ ଏବେ 360 ଡିଗ୍ରୀ ପାନୋରାମା ଭ୍ୟୁ ଦେଉଛି, ତ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ମୁଁ ଏଠି ଛିଡ଼ା ହେଇଛି ଏବେ। ୟେସ୍, ଜୟ ଶ୍ରୀରାମ। ଆଗରୁ ପତାକା ନଥିଲା ଏଇଠି, ଏବେ ଏବେ ବୋଧେ ପୋତା ହେଇଛି ବାଉଁଶ। ପିଲାମାନେ ଆସୁଛନ୍ତି, ଫଟୋ ଫଟୋ ଉଠେଇକି ନେଉଛନ୍ତି। ତ ମୁଁ ନେଇ ଚାଲୁଛି ଏବେ ଆପଣଙ୍କୁ ଅଦର ସାଇଡ଼୍ ଦେଖିବା ପାଇଁ ସେ ଇଏର। ତ ଆମେ ସେପଟେ ଫ୍ରଣ୍ଟ ସେପଟେ ଉଠିକି ଆସନ୍ତି, ତାପରେ ଏପଟେ ଚାଲିକି ଗଲେ ଆପଣଙ୍କର ଆର ରହିବ। ତା ପଛପଟେ ଆଉ ଗୋଟେ ଆମେ ହୁଡ଼ି କହୁ, ଆଉ ଗୋଟେ ପାହାଡ଼, ସେଇଟା ଦେଖିବାକୁ ଚାଲନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପାଣି ବର୍ଷା ହେଇକି ପାଣି ହେଇଯାଇଛି। ତ ଦେଖନ୍ତୁ, ଯିବା ଆମେ ସେପଟେ। ଦେଖିପାରୁଥିବେ କେମିତି ପୁରା ଚଟାଣ ଅଛି ଏଇଟା, ପୁରା ତଳୁ କେମିତି ଯିବା ଆମେ ଗଳି ଗଳିକା ବସିକି ଯିବା ଆକ୍ଚୁଆଲି। ଓକେ, ତ ବାହାରି ଆସିଲୁଣି ଏପଟୁ। ଦେଖିପାରୁଥିବେ ମୁଁ କୋଉପଟେ ଆସିଲି। ତ ଏଇଟା ଏପଟ ସାଇଡ଼୍ର ପଛପଟେ, ବିଶେଶ୍ୱର ପାହାଡ଼ର ପଛପଟେ ଏଇଟା। ସନ୍ଧ୍ୟା ହେଇ ଆସିଲାଣି, ଫେରିବୁ ଏବେ। ଭାଇ ସେପଟେ ଯାଇକି ଛିଡ଼ା ହେଇଛି। ସନ୍ଧ୍ୟା ପୁରା ହେଇଗଲାଣି, ଘରୁ ଡାକରା ପଡ଼ିଲାଣି, ଫେରିବୁ। କରିଦେଇଛି। ରାସ୍ତା ଦେଖନ୍ତୁ, ସେମିତି କିଛି ଭଲ ନାହିଁ, ମାନେ ଚଢ଼ିକି ଯିବାକୁ ଷ୍ଟେପ୍ସ ବଗେରା ନାହିଁ। ତ ପାହାଡ଼ ଚଢ଼ା ଶିଖିଥିବେ, ପଥର ଚଢ଼ା ଶିଖିଥିବେ, ଗ୍ରିପ୍ ଭଲ ଥିବ, ତ ଆସିପାରିବେ ଆପଣ। ତ ଆମେ ଯାଉଛୁ, ସାପ ଫାପ ନ ବାହାରନ୍ତୁ ବର୍ଷା ଦିନ। ହେଲାଣି, ଦେଖୁଥିବେ, ଖାଲି ପାହାଡ଼ରେ ଜମ୍ପ କରି କରି ଯିବା କଥା। ଆଗରୁ ଏଠି ଗୋଟେ ମଠ ଥିଲା, ସେ ମଠ ଏବେ ନାହିଁ। ମାନେ ଯାଉଛୁ ଏବେ, ପୁରା ଜଙ୍ଗଲ ହେଲାଣି, ଦେଖୁଥିବେ। ଆଗରୁ ମଠ ଥିଲା ଏଇଠି। ତ ସାମ୍ନାରେ ବାବା ବିଶ୍ୱେଶ୍ୱର ମନ୍ଦିର ତାଙ୍କର ଦେଖିପାରୁଥିବେ। ତ ଲୋକମାନେ ଜାଗର ବେଳକୁ ବହୁତ ଆମେ ଆସୁ ଏଇଠି। ପଞ୍ଚଲିଙ୍ଗେଶ୍ୱର ବହୁତ ଭିଡ଼ ରହେ ବୋଲି ନ ଯାଆନ୍ତି, ତ ଆମେ ଆସିଯାଉ ଏଠି ବିଶ୍ୱେଶ୍ୱର ବାବାଙ୍କ ପାଖକୁ। ଉପରକୁ ବୁଲାବୁଲି ଯେଉଁ ଆମେ ଯାଇଥିଲୁ, ଏପଟେ ଷ୍ଟେୟାର୍ସ ଅଛି, ଅର୍ ଏଲ୍ସ ଷ୍ଟେୟାର୍ସରେ ଆପଣ ଯାଇପାରିବେ, ଅର୍ ଏଲ୍ସ ଆମେ ଯାଇଥିଲୁ ଆକ୍ଚୁଆଲି ସେଇପଟେ ହିଁ ଯାଇଥିଲୁ ଆମେ, ସେପଟେ ଉଠିକି, ତ ଆପଣ ସେପଟେ ବି ଯାଇପାରିବେ। ଏଇଟା ରହିଲା ମନ୍ଦିର, ବାବା ବିଶ୍ୱେଶ୍ୱରଙ୍କ ମନ୍ଦିର। ଆକ୍ଚୁଆଲି ରାସ୍ତା ଏଇଟା ଥିଲା, ଆମେ ଯେହେତୁ ଜାଣିଛୁ ତ ଆମେ ଭିତର ବାଟେ ପଳେଇ ଆସିଥିଲୁ ମନ୍ଦିରକୁ ରାସ୍ତା। ଏବେ ଆଉ ମନ୍ଦିର ଯିବୁନି, ପହଡ଼ ପଡ଼ିଛି, ତ ଫେରିଲୁ। ଜୟ ପ୍ରଭୁ, ଫେରିଲୁ ଆମେ। ବାଟଟା ଏଇପଟେ ହିଁ ଥିଲା ଆକ୍ଚୁଆଲି। ଏଠି ଆଗରୁ ଯଜ୍ଞ ଫଜ୍ଞ ହେଉଥିଲା।
ଲୋକମାନେ ଏଇଠି ଆସୁଛନ୍ତି, ଏନ୍ଜୟ କରନ୍ତି, ସନ୍ଧ୍ୟାବେଳେ ମଜା ନିଅନ୍ତି। ଏଭଳିଆ ଜାଗା ଦେଖିଲେ ଜାଣିପାରୁଥିବେ କେତେ ବଢ଼ିଆ ସବୁ ଥିବ ଟାଇମ୍ ସ୍ପେଣ୍ଡ କରିବାକୁ। ଭଲ, ଆପଣ ଆସନ୍ତୁ କେବେ ବୁଲିକି ଯାଆନ୍ତୁ ଜାଗାଟା। ବାଲେଶ୍ୱର ଜିଲ୍ଲାର ଜଷ୍ଟ ଆପଣ ପଞ୍ଚଲିଙ୍ଗେଶ୍ୱର ଜାଣିଥିବେ, ପଞ୍ଚଲିଙ୍ଗେଶ୍ୱରରୁ 9 କିଲୋମିଟର ବାଟ। ମୁକୁନ୍ଦପୁର ଗାଁ ଭିତରକୁ ପଶିବା ରାସ୍ତାରେ ହିଁ ପଶିଲେ ଆପଣ ଡାଇରେକ୍ଟଲି ଆସିକି ପହଞ୍ଚିବେ। ସିଧା ରାସ୍ତା ଆଉ ବହୁତ ଭଲ ରାସ୍ତା ବି କଂକ୍ରିଟ୍ ହେଇକି ଅଛି। ତ ଆପଣ ଆସିକି ଡାଇରେକ୍ଟଲି ଆମର ତଳେ ଆସିକି ପହଞ୍ଚିବେ, ବିଶ୍ୱେଶ୍ୱର ମନ୍ଦିର ତଳେ। ତ ଆସନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିବ ଆପଣଙ୍କର। ବଟ୍ ଯେମିତି କହିଲି କି ଖରାଦିନିଆ ଟିକେ ପ୍ରୋବ୍ଲେମ୍ ହେବ, ପଥର ବହୁତ ତାତିକି ଥାଏ, ଗଛପତ୍ର ସେମିତି କିଛି ନାହିଁ, ବଟ୍ ଏନ୍ଜୟେବଲ୍ ଜାଗାଟା। ଫେରିଲୁ ଘରକୁ। ଦେଖିପାରୁଥିବେ, ମନେ ରଖିଥିବେ ବିଶ୍ୱେଶ୍ୱର ପାହାଡ଼। ଆମେ ଏଠି ଅଛୁ। ଆଉ ଆମ ଭାଷାରେ ନା ଆମେ ହୁଡ଼ି କହୁ, ହୁଡ଼ି ପାହାଡ଼। ଆଉ ସେଇ ଯେଉଁ ସାମ୍ନାରେ ଦେଖୁଛନ୍ତି ସେ ଚୋଟି, ସେଇ ଚୋଟି ହେଲା ପଞ୍ଚଲିଙ୍ଗେଶ୍ୱର, ସେ ଚୋଟି ହେଲା ପୁରା ପଞ୍ଚଲିଙ୍ଗେଶ୍ୱର। ତ ସେପଟକୁ ଯାଆନ୍ତି ଆମେ, ଆପଣ ଦେଖାଉଛୁ। ଆଉ ଏଇଠି ଦେଖନ୍ତୁ, ଆମ ଗାଁରେ ପୁରା ଇଟା ମାଟି ଏପଟ ଏରିଆରେ ବହୁତ ଭରି ଭରିକି ଅଛି। ତ ଇଟା ଫିଟାର ପ୍ରୋବ୍ଲେମ୍ ଆମ ଆଡ଼େ ନଥାଏ। ତ ଆସିଗଲାଣି ଜହ୍ନ, ବାଟରେ ଆମେ ଫେରୁଛୁ। ତ ଭାବିଲୁ ଟିକେ ଠିଆ ହେଇକି ଦେଖେଇଦେବୁ ଆପଣଙ୍କୁ କେମିତି ଦେଖାଯାଉଛି ଆକାଶଟା ଆଉ ଆମ ପାହାଡ଼। ତ ପୁଣି ନେକ୍ସଟ ଟାଇମ୍ ଆପଣଙ୍କୁ ମେ ବି ଜାଗର ବେଳକୁ ମୁଁ ଆଣିକି ଦେଖେଇବି ସେତେବେଳର ଭ୍ୟୁ କ'ଣ। ଆଉ ଲୁକ୍ ଏଟ୍ the sky, କେତେ ବଢ଼ିଆ ଦେଖାଯାଉଛି। ଉପରେ ଆମର ଚନ୍ଦ୍ର, ତା ତଳକୁ ଜଷ୍ଟ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ହାଉ ବ୍ୟୁଟିଫୁଲ୍ it is. ତ ଆସନ୍ତୁ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଆମ ବାଲେଶ୍ୱରରେ ଅଛି, ଆମ ଗାଁରେ ଅଛି। ଆମ ଗାଁ କେତେ ବଢ଼ିଆ। ଆମ ଏରିଆରେ ଯେଉଁଠି ଦେଖିବେ ସେଇଠି ପାଇବେ ଖାଲି ପଥର, କାହିଁକିନା ଏଇଠି ପଥର ପତି କାମ ବହୁତ ବହୁତ କାମ ହୁଏ ଏପଟେ ଆମର। ଏପଟେ ଦେଖନ୍ତୁ, ଯୁଆଡ଼େ ଦେଖିବେ, ବାଁକୁ ଦେଖିବେ, ଡାହାଣକୁ ଦେଖିବେ, ଖାଲି ପଥର ପଥର ପଥର। ଏଇଠି ଘର କରିକା ପଥର କାମ ଆମର। ବାପା ହେରିକା ଯାଉ ସେ ଟାଇମ୍ରେ କରୁଥିଲେ ପଥର କାମ ବହୁତ। ଏ ଛକଟି ନାଁ ହେଲା ବାରାକୋଇଲ ଛକ। ତ ନୂଆ ନୂଆ ଛକ, ଛୁଆବେଳୁ ଏବେ 32 ବର୍ଷ ହେଲାଣି ସେଇଭଳିଆ ଛୋଟିଆ ବଜାର ହେଇକି ଅଛି। ବଟ୍ ରେଗୁଲାର ମାର୍କେଟ, ସବୁ କିଛି ମିଳିଯିବ ପରିବା ଫରିବା। ଆମର ତ ପାଖରେ ସନ୍ତରାଗଡ଼ିଆ ବଜାର ଅଛି, ତ ସେଇଠି ସମସ୍ତେ ହିଁ ଡେଲି ମାର୍କେଟ କରନ୍ତି।